ଦଲାଲ ମୁକ୍ତ ହୋଇପାରିବ କି ମେଡିକାଲ? କାରଣ ବ୍ରହ୍ମପୁର ମେଡିକାଲରେ ଯଦି ଆମେ କହିବା, ତାହେଲେ ଯେଉଁ ବିଭିନ୍ନ ସମସ୍ୟା ଅଛି, ତା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ଦଲାଲ ସମସ୍ୟା। କାରଣ ଯେଉଁ ରୋଗୀଙ୍କର ଯେଉଁ ସମ୍ପର୍କୀୟମାନେ ଆସିଥିବେ, ସେମାନଙ୍କର ବ୍ୟସ୍ତତା, ନିରୀହ ଆଉ ସରଳତାର ସୁଯୋଗ ନେଇଥାନ୍ତି ଏଇ ଦଲାଲମାନେ। କିନ୍ତୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଗୋଟେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା, ଯେଉଁଠି ଖୋଦ୍ ଏସ୍ପି ଏହାର ନେତୃତ୍ୱ ନେଇଥିଲେ ଏବଂ ପାଖାପାଖି 17ରୁ 18 ଜଣ ପୋଲିସ କର୍ମଚାରୀ ସାଦା ବେଶରେ ରୋଗୀ ହିସାବରେ ସେମାନେ ମେଡିକାଲରେ ବୁଲୁଥିଲେ ଆଉ ସେ ଦଲାଲମାନଙ୍କୁ ଧରିବାରେ ସଫଳତା ହେଇଥିଲେ। ଏସ୍ପି ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା ଯେ ଦଲାଲ ମୁକ୍ତ ହୋଇପାରିବ କି ନା ଏ ଯେଉଁ ଚଢ଼ାଉ ଗୋଟିଏ ଥର ହିଁ ଥିଲା। ଆପଣ ସ୍ୱାଗତ କରୁଛି ଓଟିଭି କି। ଏ ଯେଉଁ ଗୋଟେ ଅଭିନବ ପ୍ରୟାସ ଆପଣ ଆରମ୍ଭ କରିଥିଲେ, ଯାହାକି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ସାର୍ ସେ ପ୍ରଥମେ ସେ ବିଷୟ ଟିକେ କୁହନ୍ତୁ, ଲୋକମାନେ ଜାଣିବା ପାଇଁ, ଦର୍ଶକମାନେ ଆମର।
ମୁଁ ମଧ୍ୟ ଗୋଟେ ଡକ୍ଟର। ସୋ ଯେତେବେଳେ ମୁଁ ଆସିଥିଲେ, ଆମର ଏମ୍କେସିଜିର ଷ୍ଟାଫ୍, ଟିଚର୍ସ ସମସ୍ତଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ହେଲା। ତାପରେ ବେଳେବେଳେ ମଝିରେ ଏମ୍କେସିଜିକୁ ମଧ୍ୟ ଆମର ରାଉଣ୍ଡ ବେଳକୁ ରାଉଣ୍ଡରେ ଯାଇକି ଆସିଲେ। ଆମର ବାରମ୍ବାର ଖବର ଆସିଥିଲା ପବ୍ଲିକ, ଜନସାଧାରଣ ଲୋକଙ୍କଠୁ और ମିଡ଼ିଆ ଭାଇମାନଙ୍କଠୁ और ଡକ୍ଟର୍ସ ମଝିରେ ବି ଦ୍ୟାଟ୍ କିଛି ଦଲାଲ ମାନେ ଅଛନ୍ତି, ଯେଉଁମାନେ ନିରୀହ ଲୋକ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କୁ ଡାଇଭର୍ଟ କରୁଛନ୍ତି ଇନଭେଷ୍ଟିଗେସନ ପାଇଁ और ମେଡିସିନ୍ସ ପାଇଁ और जो ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଏ ସବୁ ପାଇଁ और ବିଭିନ୍ନ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବିଏସ୍କେୱାଇ କାର୍ଡ଼କୁ।
ଆପଣ ନିଜେ ପୋଲିସ କର୍ମଚାରୀମାନଙ୍କୁ ଏଥିରେ ନିୟୋଜିତ କରିଥିଲେ?
ହଁ, ଆମେ ଗୋଟେ ପୋଲିସ ଟିମ୍ ଫର୍ମ କରୁଥିଲୁ, ଗଠନ କରାଯାଇଥିଲା। ଆମର ଉଦ୍ଦେଶ୍ୟ ଥିଲା, ଯୋଉ ଦଲାଲ ମାନେ ଅଛି, ସେମାନେ ଯେତେବେଳେ ଇଏ ଯୋଉ ଦଲାଲି କାମ କରିବେ, ସେତେବେଳେ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡଲି ଧରିବାର ଆମର ଉଦ୍ଦେଶ୍ୟ ଥିଲା।
ସଫଳ ବି ହେଇଛନ୍ତି। ତେବେ ଏବେ ଗୋଟେ ପ୍ରଶ୍ନ ଉଠୁଛି ନିହାତି ଭାବେ ଯେ ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ଚିଠି ବି ଜାରି ହେଇଛି, ଏଇ ଯେଉଁ ଗୋଟିଏ ଦିନ ଆପଣ ଯେଉଁ ଅପରେସନ କରିଥିଲେ, ଏଇ ଅପରେସନ ତ ନିଶ୍ଚିତ ଭାବେ ସଫଳ ହେଇଛି, କିନ୍ତୁ ଏଇ ଯେଉଁ ସଫଳତାର କେତେ ଦିନ ତାର ରହିବ? କାରଣ ଆ ପରେ ବି ଦଲାଲ ମାନେ ଚାଲୁଥିବେ, ଲୋକମାନେ ବି ହଇରାଣ ହେଉଥିବେ। କିଛି ପଦକ୍ଷେପ ନେଇଛନ୍ତି ଆପଣ?
ଦେଖନ୍ତୁ, ଆମର ଗୋଟେ ଟିମ୍ ଫର୍ମ କରାଯାଇଛି। ସେ ଟିମ୍କୁ ଆମେ ମଝି ମଝିରେ ଏମିତି ଆମର ଗାଁ ଲୋକ ଭଳିଆ ବେଶ ପକେଇକି, ମାନେ ରୋଗୀ ଭଳିଆ ବେଶ ପକେଇକି ମଝି ମଝିରେ ଆମେ କରିବୁ। ଏଇଟା ଆମେ କଣ୍ଟିନ୍ୟୁଅସଲି ଆମେ ଜାରି ରଖିବୁ। ମାସ ଥରେ, 15 ଦିନ ଥରେ, ବାରମ୍ବାର ଆମେ ଟାଇମ୍ ଫିକ୍ସ କରିବୁ ନାହିଁ, ମଝି ମଝିରେ ଆମେ କରତେ ରହିବୁ ଏଇଟା।
ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଦଲାଲମାନଙ୍କୁ ଗିରଫ କରିଥିଲେ, ସେମାନଙ୍କୁ ତ କୋର୍ଟ ଫରୱାର୍ଡ କରିଥିଲେ, ସେମାନଙ୍କର ପଛରେ କୋଉମାନେ ରହିଛନ୍ତି, କାହାର ପ୍ରୋତ୍ସାହନରେ ସେମାନେ ଆସିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଗୋଟେ ସୃଷ୍ଟି କରୁଛି। ତ ସେମାନଙ୍କର କିଛି କୋଉ କୋଉ ଚେର ଲମ୍ବିଛି, ସେ ଯାଇ କେବେ ଆପଣ ଇନଭେଷ୍ଟିଗେସନ କରୁଛନ୍ତି?
ସେ ଆଙ୍ଗେଲରେ ଆମର ଇନଭେଷ୍ଟିଗେସନ ଜାରି ଅଛି। ଦେଖନ୍ତୁ, ସେଦିନ ଆମେ ଯେତିକି 6 ଲୋକକୁ ଧରା ପଡ଼ିଲେ, ସେଥିର ଆମେ ଯାହା ଜଣା ପଡ଼ିଲା, ଜଣେ ଆଗରୁ ସେଠିର ସିକ୍ୟୁରିଟି ଗାର୍ଡ ଭଳିଆ କାମ କରୁଥିଲା। ତାପରେ ସେ କାମ ଛାଡ଼ିକି ଏବେ ତାର ସେ କ'ଣ କାମ କରୁଥିଲା, ସେଦିନ ଯେତିକି ନିରୀହ ଲୋକ ବିଏସ୍କେୱାଇ କାର୍ଡ ଧରିକି ଆସୁଛନ୍ତି, ତାଙ୍କୁ ମାତ୍ର ସେ ଡାଇଭର୍ଟ କରୁଥିଲା। ଦେଖନ୍ତୁ, ବିଏସ୍କେୱାଇ କାର୍ଡ ପାଇଁ ଆମ ରାଜ୍ୟ ସରକାରଙ୍କର ଗୋଟେ ପ୍ଲାନ୍, ସମସ୍ତଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ପେ କରୁଛି। ଯେତିକି ଟ୍ରିଟମେଣ୍ଟ ଖର୍ଚ୍ଚ ହବ, ସେଟାକୁ ଗଭର୍ଣ୍ଣମେଣ୍ଟ ପେ କରୁଛି। କିନ୍ତୁ ଏମାନେ ସେ ଯୋଉ ବିଏସ୍କେୱାଇ କାର୍ଡ ଯୋଉମାନେ ପାଉଛନ୍ତି, ସେମାନଙ୍କୁ ଅନନେସେସରିଲି ଦଲାଲ ଭଳିଆ କହିକି ଆମେ ଏ କାର୍ଡ ଲୋକକୁ ଆମେ ଫ୍ରିରେ କରିଦେବୁ, ସେମିତି ତାଙ୍କର ଗୋଟେ କ୍ରେଡିଟ୍ ନେଇକି ଏମାନେ କମିଶନ ପାଇବାର
ଭିତରେ ନିଶ୍ଚୟ ଭାବେ କୁହାଯାଉଛି ଯେ କିଛି ମେଡିକାଲର କର୍ମଚାରୀଙ୍କର ମଧ୍ୟ ହାତ ରହୁଛି, ମେଡିକାଲର କିଛି ବଡ଼ ବଡ଼ କର୍ମଚାରୀଙ୍କର ବି ହାତ ରହୁଛି। ଏମାନଙ୍କ ଯାଇ କ'ଣ ପୋଲିସ ଯାଇପାରିବ ନା କେବଳ ଏ ଯୋଉ ଦଲାଲମାନଙ୍କୁ ଧରି ପୋଲିସ ତାର କାମ ବନ୍ଦ କରିଦେବ?
ଦେଖନ୍ତୁ, ଆମେ ଯେଉଁମାନେ ଏ ଦଲାଲି କାମ କରୁଛନ୍ତି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ବନ୍ଦ କରତେ ରହିବୁ। ଆଉ କାହାର ବି ଯଦି ଇନଭଲଭମେଣ୍ଟ ଥିବ, ତାଙ୍କୁ ଆମେ ନିଶ୍ଚୟ ଭାବରେ ଆଜ୍ ପର ଲ ଆମେ ଆକ୍ସନ କରିବୁ। ସେ 6 ଲୋକ ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ ଥିଲା, 2ଟା ଆଟେଣ୍ଡାଣ୍ଟ ଥିଲା, ଆଉ ଗୋଟେ ମେଡିକାଲ ଷ୍ଟୋରର ମାଲିକ ଥିଲା, ଆଉ ଜଣେ ପୁରୁଣା ସିକ୍ୟୁରିଟି ଗାର୍ଡ ଥିଲା। ଇଏ ସମସ୍ତଙ୍କୁ ଆମେ କୋର୍ଟ ଫରୱାର୍ଡ କରାହେଇଛି। ଆମେ ଇଏ ଯୋଉ ଦଲାଲ ମାନଙ୍କୁ କଣ୍ଟିନ୍ୟୁଅସଲି ଆମେ ଯଦି ୱାଚ୍ କରିବୁ, ଦେନ୍ ଆଉ କାହାର ଇଏ ଯୋଉ ସମସ୍ୟା
ପ୍ରଶ୍ନ ରହିବ, ସାଧାରଣଙ୍କର ପ୍ରଶ୍ନ ରହିବ, ରାଜଶ୍ରୀ, ଆପଣ ନିଶ୍ଚିତ ଭାବେ ଗୋଟେ ସଫଳତା ପାଇଲେ, କିନ୍ତୁ ଗୋଟେ ନିରୀହ ଲୋକ, ଗୋଟେ ଗାଁରୁ ଆସିଥିବ ଗୋଟେ ଲୋକ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ସେ ଲୋକଟି କେମିତି ଜାଣିବ ଗୋଟେ ଦଲାଲର ଶିକାର ହେବା ପାଇଁ? ଆପଣ କିଛି ଲୋକଙ୍କ ପାଇଁ କିଛି ଗୋଟେ ନମ୍ବର ଜାରି କରିବେ କିମ୍ବା ଲୋକଙ୍କ ସାହାଯ୍ୟ ପାଇଁ କିଛି ଆଉ କିଛି ରହିଛି, କିଛି ପଦକ୍ଷେପ, କିଛି ନିୟମ କରିଛନ୍ତି?
ସେଠିର ମାନେ ମୋର ଇନଫର୍ମାଲି ଡିନ୍ ସାର୍ ସାଙ୍ଗରେ, medical dean, MKCG dean sir ସାଙ୍ଗରେ ଇନଫର୍ମାଲି ଆମର ଗୋଟେ ଡିସ୍କସନ୍ ହେଇଥିଲା। ମୁଁ ଜଣାଇଥିଲି ସାର୍କୁ ମଧ୍ୟ, ସାର୍ ଏମିତି ଗୋଟେ ହେଲ୍ପ ଡେସ୍କ ଭଳିଆ କରିବାର ଅଛି, ଯେତେବେଳେ କ୍ରାଉଡ୍ ଅଧିକ ହେଉଛି, ବିଶେଷ କରି ସକାଳେ ଭୋର ଭୋରରେ 4ଟା 5ଟା ବେଳକୁ ଯେତେବେଳେ ରେଜିଷ୍ଟ୍ରେସନ ଇଏରେ ବହୁତ କ୍ରାଉଡ୍ ଆସୁଛନ୍ତି, ସେତେବେଳେ ତାଙ୍କୁ ଗୋଟେ ହେଲ୍ପଲାଇନ୍ କରିବା ପାଇଁ ହସ୍ପିଟାଲ ତରଫରୁ କିଛି ଭଲେଣ୍ଟିୟର୍ସ।
କିମ୍ବା କିଛି ଷ୍ଟାଫ୍ ଡିପ୍ଲୟ କରିବା ପାଇଁ ଆମର ଗୋଟେ ରିକ୍ୱେଷ୍ଟ ଥିଲା। ଆଉ ସେତେବେଳେ ଆମର ସବୁବେଳେ ଏବେ ଆଉଟପୋଷ୍ଟରୁ ୟୁନିଫର୍ମଡ ଷ୍ଟାଫ୍ ମଧ୍ୟ ୱାଚ୍ କରୁଛନ୍ତି।
ତାହେଲେ ଆମେ ବର୍ତ୍ତମାନ ବି କହିପାରିବା ଯେ ଦଲାଲମାନଙ୍କ ଉପରେ ପୋଲିସ ଆଖି ରଖିଛି ଏବଂ ଦରକାର ପଡ଼ିଲେ ଗିରଫ ବି ହେବେ, ଏବେ ବି କହିପାରିବା?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସ୍ ଏବେ ବି ରଖିଛି, ଆମେ କଣ୍ଟିନ୍ୟୁଅସଲି ରଖିବୁ। ଆଉ ଦଲାଲ ମାନେ ଯେତେବେଳେ ବି ଆମକୁ ନଜର ଆସିବ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଉପରେ ଆକ୍ସନ କରିବୁ।
ଏଇ ଯୋଉ ଦଲାଲ ମାନେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ଏମାନେ ତ ସେମାନଙ୍କ ବିରୁଦ୍ଧରେ ତ ବିଭିନ୍ନ ଦଫା ଲାଗିଥିବ, ତ ସେମାନଙ୍କର ଆଉ କିଏ ଲୋକମାନେ ରହିଛନ୍ତି କିମ୍ବା ଆଉ କାହା ଦ୍ୱାରା ଦଲାଲଗିରି ଚାଲିଛି, ଏସବୁ ଉପରେ କିଛି ଖବର ରହିଛି ପୋଲିସ ପାଖରେ?
ହଁ, ସେଦିନ ମାନେ ଆମ ପାଖରେ ଖବର ଥିଲା ଯେତିକି ମାନେ ଗୋଟେ ଦିନରେ 10ରୁ 15 ଲୋକ ଏମିତି ଥିବେ ବୋଲି। ଯେତେବେଳେ ସେଥିପାଇଁ ଆମେ ରୋଗୀ ଭଳିଆ ବେଶ କରିକି ଯେତେବେଳେ ଆମର କାରବାଇ ଆମେ ଷ୍ଟାର୍ଟ କରିଥିଲୁ, ଯେତେବେଳେ ସେମାନେ ଜାଣିପାରିଲେ ପୋଲିସ ଆକ୍ସନ କରୁଛି ବୋଲି, ବାକି ଲୋକ ସେମାନେ ଏସ୍କେପ୍ ହେଇକି ସେ ସ୍ପଟରୁ ପଳେଇଲେ। ଆମେ ସେଦିନ ଏତିକି ଲୋକକୁ ଆମେ ପାଇଥିଲୁ। ସୋ ଆମେ ଏବେ କଣ୍ଟିନ୍ୟୁଅସ୍ ୱାଚ୍ କରିବୁ, ସେମାନେ କ'ଣ, ଆମେ ଯୋଉ ଲୋକକୁ ସନ୍ଦେହ କରୁଛୁ ସେମାନେ କ'ଣ କରୁଛନ୍ତି, ଯେତେବେଳେ MKCG ଆସୁଛନ୍ତି, ଯଦି ଆସିଲେ ସେମାନେ କ'ଣ କରୁଛନ୍ତି, ଏସବୁ ଜାରି ରଖିବୁ।
ନିହାତି ଭାବେ ଟଚ୍ ରହିବ। ତ ରାଜଶ୍ରୀ, ଶୁଣୁଥିଲେ ଯେ କି ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଯେ ପାଖାପାଖି 15ରୁ 17 ଜଣ ପୋଲିସ କର୍ମଚାରୀ ହିଁ ବିନା ପୋଷାକରେ, ବିନା ୟୁନିଫର୍ମରେ ସେମାନେ ଯାଇଥିଲେ, ଗୋଟେ ଗାଉଁଲି ଭେଷ ପଡ଼ି ସେମାନେ ଯାଇଥିଲେ, ଧାଡ଼ିରେ ଠିଆ ହେଇଥିଲେ ଏବଂ ଗହଳି ଜାଗାରେ ଠିଆ ହେଇଥିଲେ, ଯେତେବେଳେ କି ଦଲାଲ ମାନେ ଖୋଦ୍ ଆସିଥିଲେ ତାଙ୍କ ପାଖକୁ।